ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ଡିଜାଇନ୍ ତୋରଣ ପଟ୍ଟି ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ ତିନିଟା ଚେନ୍ ନେବା, ତିନିଟା ଚେନ୍ ହେଇଗଲା। ତାପରେ ଡବଲ୍ କ୍ରୋସିଆ ଆମେ ବନେଇବା। ଏଠି ଆମେ ଚାରିଟା ଚେନ୍ ନେବା, 1, 2, 3, 4। ତାପରେ ଏଠି ଟ୍ରିପୁଲ୍ କ୍ରୋସିଆ ବନେଇବା। ଏଇ ଯେଉଁ ଆମେ ଏଇଠି ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଭିତରେ ପୂରେଇକି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଆକୁ ପୁରା ଟୋଟାଲ୍ ବନ୍ଦ କରିବାନି, ଏଇ ଗୋଟାଏ ଲେଖା ଆମର ରହିବ। ତାପରେ ପୁଣି ସେଇଠି ଟ୍ରିପୁଲ୍ କ୍ରୋସିଆ ବନେଇବା। ଟ୍ରିପୁଲ୍ କ୍ରୋସିଆ ଆମର ଟୋଟାଲ୍ ଚାରିଟା ବନିବ, ଚେନ୍କୁ ମିଶେଇକି ଚାରିଟା। ଚାରିଟା ହେଇଗଲା। ତାପରେ ଆମେ ଏକା ସାଥିରେ ବନ୍ଦ କରିବା। ପୁଣି ଆମେ ଏଠି ତିନିଟା ଚେନ୍ ନେବା, 1, 2, 3। ପୁଣି ଆମେ ଏଠି ଡବଲ୍ କ୍ରୋସିଆ ବନେଇବା। ଏଇ ଯେଉଁ ଚାରିଟା ଆମେ ଟ୍ରିପୁଲ୍ କ୍ରୋସିଆ ବନେଇଥିଲେ, ତାରି ଭିତରେ ପୁରେଇକି ଆମେ ଏଇଟାକୁ ଡବଲ୍ କ୍ରୋସିଆ ବନେଇବା। ପୁଣି ଚାରିଟା ଚେନ୍ ନେବା, 1, 2, 3, 4। ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଏ ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ, ତାରି ଭିତରେ ଆମେ ପୁରେଇକି ଟ୍ରିପୁଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା। ଏ ଦେଖନ୍ତୁ, ତାପରେ ଆମେ ଏଠି 8ଟା ଚେନ୍ ନେବା, 1, 2, 3, 4, 5, 6, 7, 8। 8ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଏଠି ଟ୍ରିପୁଲ୍ କ୍ରୋସିଆ ନେବା। ଏଇ ଯେଉଁ ଆମେ ତିନିଟା ଚେନ୍ କରିକି ଡବଲ୍ କ୍ରୋସିଆ ବନେଇଥିଲେ, ଦେଖନ୍ତୁ, ତାରି ଭିତରେ ଆମେ ଫ୍ଲାୱାର ଡିଜାଇନଟା ବନେଇବା। ତ ଏଇଟା ହେଉଛି ଟ୍ରିପୁଲ୍ କ୍ରୋସିଆ ବନିବ ଆମର। ଟ୍ରିପୁଲ୍ କ୍ରୋସିଆ ଆମର ଚାରିଟା ବନିବ। ଏକା ସାଥିରେ ବନ୍ଦ କରିଦେବା। ପୁଣି 8ଟା ଚେନ୍ ନେବା, 3, 4, 5, 5, 6, 7, 8। ପୁଣି ଆମେ ଏଇଠି ଟ୍ରିପୁଲ୍ କ୍ରୋସିଆ ବନେଇବା, ସେମ୍ ଯେମିତି ଆମେ ୟାକୁ କରିଥିଲେ ସେମିତି ୟାକୁ ବି କରିବା। ଏଠି ଆମର ତିନିଟା ବନିଗଲା ଫ୍ଲାୱାର। ତାପରେ ଆମେ 8ଟା ଚେନ୍ ନେବା, ସରି, ଗୋଟେ ଚେନ୍ ନେବା ଏଠି। ତାପରେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଏଇଠି ଆମେ ଯେଉଁ ତିନିଟା ଚେନ୍ ନେଇକି ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଭିତରେ ଏଇଟା ଦେଖନ୍ତୁ। ତାପରେ ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ନେବା। ପୁଣି ୟାକୁ ଏକା ସାଥିରେ ବନ୍ଦ କରିଦେବା। ପୁଣି 8ଟା ଚେନ୍ ନେବା, 2, 3, 4, 5, 6, 7, 8। ପୁଣି ଟ୍ରିପୁଲ୍ କ୍ରୋସିଆ ସେଇଠି ବନେଇବା ଯେଉଁଠି ଆମେ ଫାଷ୍ଟ ବନେଇଲେ। ଏମିତି କରିକି ଆମେ ଏ ପଟିଟାକୁ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ରେ ହେଇଗଲା। ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ କରିବା। 1, 2, 3, 4, 5, 6, 7, 8। ପୁଣି 8ଟା ଚେନ୍ ନେବା। ତାପରେ ଆମେ ପୁଣି ଟ୍ରିପୁଲ୍ କ୍ରୋସିଆ ବନେଇବା।
ଦେଖନ୍ତୁ, ଆମର 1, 2, 3, 4, 5ଟା ଫୁଲ ହେଇଗଲା। ତାପରେ ଗୋଟେ ଚେନ୍, ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଏପଟେ ଆମେ ଯେମିତି କରିଲେ ଏ ସାଇଡ଼୍ଟା ବି ସେଇଭଳିଆ କରିବା। ଏଇଟା ଦେଖନ୍ତୁ, ଆମର ଗୋଟେ ଡିଜାଇନଟା ହେଇଗଲା। ତ ଏଇଟା ଲାଷ୍ଟ ଆମେ କେମିତି କରିବା? ଏଠି 8ଟା ଚେନ୍ ନେବା। 1, 2, 3, 4, 5, 6, 7, 8। 8ଟା ଚେନ୍ ପରେ ଆମେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଆମେ 8ଟା ଚେନ୍ ନେଇଥିଲେ, ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ କରିବା। ତାପରେ ଆ ଭିତରେ ଆମେ ପୂରେଇକି 5ଟା ଆମର ସିଙ୍ଗଲ କ୍ରୋସିଆ ବନିବ ଆ ଭିତରେ। ଏମିତି ସିଙ୍ଗଲ କ୍ରୋସିଆ କରିସାରିଲା ପରେ ପୁଣି ଏ ସାଇଡ଼୍ରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ପୁରା ପଟ୍ଟି ଆମର କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ମୁଁ ଏତିକି ଲମ୍ବା କରିବାର ଥିଲା, ଏତିକି ଲମ୍ବା ମୋର ପଟ୍ଟି ହେଇଗଲା। ତ ଆପଣ ଚାହିଁଲେ ଲମ୍ବା ଆପଣଙ୍କ ଡୋର ମାପ ନେଇକି ଆପଣଙ୍କ ହିସାବରେ ଆପଣ ଲମ୍ବା କରିବେ। ତ ଡିଜାଇନଟା ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ଉଲରେ ବି ହେଇଯାଉଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଘଣ୍ଟିଟାକୁ ଟିକେ ଭଲକି ବଜେଇଦେବେ, କାହିଁକିନା ଆଗକୁ ମୁଁ ଯେଉଁ ଡିଜାଇନ୍ ବନେଇବି, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗ ସେ ଭିଡ଼ିଓ ପହଞ୍ଚିଯିବ। ତ ଓକେ, ଲଭ୍ you.